ସମ୍ମୁଖରେ ଉପସ୍ଥିତ ହବାର କାରଣ ଏ ବିଚିତ୍ର ନମସ୍କାର। ଆଜି ଆପଣଙ୍କ ସମ୍ମୁଖରେ ପର୍ଦ୍ଦାଫାଶ କରିବାକୁ, ତା ଉପରୁ ଟିକେ ମୁଖା ହଟେଇବାକୁ ଆସିଛି। ସରକାରର ଅନ୍ଧ ନୀତି ଉପରେ ଆପଣଙ୍କୁ ଟିକେ ନୀତି ସବୁ ଆରମ୍ଭ ହେଲା। ଯେତେବେଳେ ସରକାର ଚଞ୍ଚକତା କରିବାକୁ, ଆପଣମାନେ ଜାଣିଛନ୍ତି, ଏ ବିଚିତ୍ର ସରକାର ବିଚିତ୍ର ପଲ୍ୟୁସନରେ ଲାଇନ କରୁଥିଲେ ହଜାର ହଜାର ଟଙ୍କା ପଲ୍ୟୁସନ ଭରିବା ପାଇଁ ଆରମ୍ଭ କଲା। ଯେତେବେଳେ ସମଗ୍ର ଜନତା ରାଜରା ଏ ଚଞ୍ଚକତା ସରକାର ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ ଲଢେଇ ଜାରି ରହିଥିଲା। ଆଜି ମଧ୍ୟ ଆପଣମାନେ ଦେଖୁଥିବେ, ଓଡ଼ିଶାର ବିଭିନ୍ନ ରାଜରାସ୍ତାରେ ଲଢେଇ କରୁଥିଲା, ଲୋକଙ୍କର ସ୍ୱାର୍ଥ ପାଇଁ ସରକାରଙ୍କ ବିରୁଦ୍ଧରେ ଲଢେଇ ଜାରି ରଖିଛି। ଆପଣମାନେ ଜାଣିଛନ୍ତି, ପ୍ରଥମ ଜିଲ୍ଲାରେ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆରମ୍ଭ କଲେ। 1300 କୋଟି ଟଙ୍କା କୋଉଭଳି ଭାବରେ ରାଜ୍ୟରୁ ଆମେ ଗୋଟେ କାହାଣୀ ଆପଣଙ୍କ ପାଖରେ ରଖିଥିଲୁ। ଏ ସରକାର ଗୋଟେ ନୂଆ କାହାଣୀ ଆରମ୍ଭ। ବିଜୁ ଯୁବ ଜନତା ଦଳ ଏବଂ ବିଶେଷ କରି ବିଜୁ ଜନତା ଦଳ ପଇସା ଦେବେ, କୋଉଭଳି ଭାବରେ ଧାନରେ ସବସିଡି ଦେବେ ଏବଂ କୋଉ ରାଜସ୍ୱରେ ଭରଣା କରିବେ, କୋଉଭଳି ଭାବରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଯୋଉ ଦରମା, ସରକାରୀ ଦରମା, ଏ ସମସ୍ତ କ୍ଷେତ୍ରରେ ପଇସା ଦବା ପାଇଁ ଭଳି ଭାବରେ ଆପଣମାନେ ଜାଣିଛନ୍ତି, ଏଇ ସମସ୍ତ ସରକାରଙ୍କ ପାଖରେ ପାଣ୍ଠି ନଥିଲା, ବ୍ୟସ୍ତ ବିବ୍ରତ ହେଇକି ଯୋଜନାକୁ ଟାର୍ଗେଟ ଦିଆଗଲା। ବିଶେଷ କରି ଆଜି ସମସ୍ତେ 1300 କୋଟି ଟଙ୍କାର ସର୍ଟେଜ ପଡିଲା। ସେତେବେଳେ ବିଭିନ୍ନ ଡିପାର୍ଟମେଣ୍ଟ ସମ୍ମୁଖରେ ରଖିବି। ସେଇ ବ୍ୟକ୍ତି, ସେଇ ମନ୍ତ୍ରୀ ଜଣକ ସନ୍ତ ହଉଥିବା ପଲ୍ୟୁସନ ସାର୍ଟିଫିକେଟ ଏବଂ ପରିବହନ ବିଭାଗର କଥା ମୁଁ ଆପଣ ଫାଇନ କଲେକ୍ସନ କରିବେ ନା ପିୟୁସିସି ସାର୍ଟିଫିକେଟ କରିବେ ନା ସାମ୍ବାଦିକ ନା ଲଘୁ ଖଣିଜ ଚୋରିକି ରୋକିବେ ନା ପିୟୁସିସି ସାର୍ଟିଫିକେଟ, ମୁଣ୍ଡ କିଛି କାମ କରୁନାହିଁ। ଯେତେବେଳେ 1300 କୋଟି ଟଙ୍କା ସର୍ଟେଜ ପଡିଲା, ଅଧିକା ଜଣକ ବାଲି, ଚୋରା ବାଲି ଯୋଗୁଁ ମୃତ୍ୟୁବରଣ କଲେ, ତା ଉପରେ ସଫେଇ ଦେବେ, ତାଙ୍କୁ ଟାର୍ଗେଟ ଦିଆଗଲା। ଆରଟିଓ, ଆଡିସନାଲ ଆରଟିଓ ମାନ କରିଦେଲେ। ଯେତେବେଳେ ପଇସାର ଅଭାବ ପଡିଲା, ପରିବହନ ବିଭାଗକୁ ବର୍ଷ ଆରମ୍ଭରୁ ଗୋଟେ ଟାଗଲା ଚିଠି ଦିଆଗଲା 2025 ଏବଂ 26 ଏବଂ ଟ୍ରାଫିକ ଡିସିପି ମାନଙ୍କୁ ଡକାଗଲା, ସେମାନଙ୍କୁ ଗୋଟେ ନୋଟିସ କରା। ଲୋକ ବହୁ ହନ୍ତସନ୍ତ ହଉଛନ୍ତି। ମାସିକ 320 ପାଖାପାଖି 1,11,000 ଚାଲାଣ କାଟିବା, ବର୍ଷକୁ 200 କୋଟି ଟଙ୍କା, ମାସିକ 1,10,003। ଯେତେବେଳେ ସାଧାରଣ ଜନତା ନାହିଁ ନଥିବା ହନ୍ତସନ୍ତ ହଉଛନ୍ତି, ସରକାର ତାଙ୍କୁ ପାଇଁ ଟାର୍ଗେଟ ଦିଆଗଲା। କୋଉମାନଙ୍କୁ? RTO, additional RTO, traffic DCP ମାନଙ୍କୁ। ଅତ୍ୟାଚାର କର, କିନ୍ତୁ ତମେ ଫାଇନ କଲେକ୍ସନ କରି 200 କୋଟି ଟଙ୍କା ରାଜସ୍ୱ ଭର। ତାଗିଦ କଲେ, ଲୋକଙ୍କୁ ଶୋଷ, ଲୋକଙ୍କୁ ମାର, ଲୋକଙ୍କୁ, ସାଧାରଣ ଲୋକଙ୍କୁ ଏତେ ମାତ୍ରାରେ ଶୋଷି ଦିଅ, ସେ ବଞ୍ଚିବାଟା। ଆପଣମାନେ ଜାଣିଥିବେ, ହିଟଲର କହୁଥିଲେ ଶୋଷଣ କରାଯାଉଛି, ଆଉ କିଛି ଦିନ ପରେ ଲୋକ ଭାବିବେ, ଆଜ୍ଞା ଆମେ ନିଶ୍ୱାସ ନଉଛୁ, ଖାଇବା ଖାଇବୁ, ନିଜର ସ୍ୱାଧୀନତା ବୋଲି ଭାବିବେ। ଏ ସରକାର ସାଧାରଣ ଲୋକଙ୍କୁ ଏଇଭଳି ଭାବରେ ମାସିକ 1,11,000ଟା ଇ ଚାଲାଣ କାଟିବାକୁ ଟାର୍ଗେଟ ଦିଆଗଲା। ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଟାର୍ଗେଟ କରିବାକୁ ବଞ୍ଚିଛୁ, ଏତିକି ଆମର ସ୍ୱାଧୀନତା। ଯେତେବେଳେ ଦୈନିକ ବେଳେ ହେଲମେଟ ପାଇଁ ଫାଇନ କଟିବା, ଘର ଗ୍ୟାରେଜରେ ଫୋର ହ୍ୱିଲର ଥିଲେ ଟୋଲରେ ଯାଇ ଫାଇନ କନ୍ଦି, ବାଇପାସ, ଏନଏଚ ଗାଡି ଚଲେଇଲା, ଫୋର ହ୍ୱିଲର ଚଲେଇ କଟିବା, ଭୁବନେଶ୍ୱରରେ ଫୋର ହ୍ୱିଲର ଥିଲେ ଭଦ୍ରକରେ ଯାଇ ଫାଇନ କଟିବା, ମୟୂରଭଞ୍ଜରେ ଯାଇ ଫାଇନ କଟିବା। ଆଶ୍ଚର୍ଯ୍ୟ ହେବେ, ପୂର୍ବ ବର୍ଷ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଯୋଉ ଟାର୍ଗେଟ ଦିଆଯାଇଥିଲା, ଲୋକଙ୍କଠୁ କଲେକ୍ସନ କରିଚାଲିଲେ। ଏବଂ ଆପଣ ଜାଣିକି ଆସୁଛନ୍ତି, ଏ ସରକାରୀ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମାତ୍ର 20 ପ୍ରତି। ଏବେ ଆର୍ଥିକ ବର୍ଷ ସରିବାକୁ 2 ମାସ ବାକି ଅଛି। ଅତ୍ୟାଚାର କରିଲା ପରେ ମାତ୍ର 20% ଟାର୍ଗେଟ ଏମାନେ ଫୁଲଫିଲ କରୁଛନ୍ତି। ତାହେଲେ ଭାବନ୍ତୁ, ଟାର୍ଗେଟ ଫୁଲଫିଲ କରିବାରେ ସକ୍ଷମ ହେଇଛି। ଯଦି ଲୋକଙ୍କୁ ଏଇ ଭାବରେ ଶୋଷିତ ଏବଂ ଅତ୍ୟାଚାରିତ ହେବେ, ଆଗାମୀ ଏଇ 100% ଟାର୍ଗେଟ ଯଦି ମାନେ ଫୁଲଫିଲ କରିବେ, ଲୋକ କୋଉଭଳି ଭାବ ପାଇଲେ। ଆପଣମାନେ ଦେଖୁଥିବେ, ପରିବହନ ବିଭାଗ ତିଳେ ହେଲେ ତା ଲକ୍ଷ୍ୟରୁ ସମୟରେ ଲୋକଙ୍କର ଯେତେ ତୀବ୍ର ଅସନ୍ତୋଷ ପ୍ରକାଶ। କୋଉ ଜାଗାରେ ଏନଏଚଏଆଇ ଲେଖିଛି 80 କିଲୋମିଟର ପର ଆୱାର, ଏଇଭଳିଆ ଭୁଲ କଲେ ଫାଇନ, ଭୁଲ ନ କଲେ ଫାଇନ, କିଛି ନ କଲେ ଫାଇନ, କଷ୍ଟ ହଉନାହିଁ। ଆଜି ବି ଆପଣ ଭୁବନେଶ୍ୱରରୁ ପୁରୀ ଯିବେ, କଣ 51 ସ୍ପିଡରେ ଗଲେ, 51 ସ୍ପିଡରେ ଗଲେ ଆପଣ ଭୁବନେଶ୍ୱର କୋଉ ଜାଗାରେ ଏସଡିଏ ଲେଖିଛି ଆଜ୍ଞା 50 କିଲୋମିଟର ପର ଆୱାର।